ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, କଥାରେ ଅଛି, ରାତ ଗଇ ବାତ ଗଇ। ରାତିରେ ଯେଉଁ କଥା ହେଇଥାଏ, ସେ କଥାକୁ କିଛି ଲୋକ ଭୁଲି ଯାଇଥାନ୍ତି। ସେ କଥା ସତ ହେଇଥାଏ, ମିଛ ବି ହେଇଥାଏ। ଯେଉଁ ଲୋକ ପ୍ରକୃତରେ କଥା ସତ କଥା ବଖାଣିଥାଏ, ସେ କଥା କେବେ ସକାଳୁ ସେ ଭୁଲି ଯାଇନଥାଏ। ଏମିତି ବହୁତ କଥା ଆପଣ ରାଜନୈତିକ କ୍ଷେତ୍ରରେ ଦେଖିଛନ୍ତି, ବନ୍ଧୁବାନ୍ଧବ କ୍ଷେତ୍ରରେ ମଧ୍ୟ ଦେଖିଛନ୍ତି। ବନ୍ଧୁଟିଏ କଥା ଦେଇଥିବ, ସେ କିନ୍ତୁ କଥା ରଖିପାରେ ନାହିଁ ଏବଂ କଥାକୁ ଏଡ଼େଇ ଦେଇଥାଏ। ରାତିରେ କଥାକୁ ସକାଳ ବେଳା ସିଏ ଭୁଲି ଯାଇଥାଏ। ଠିକ୍ ସେମିତି ରାଜନୀତି କ୍ଷେତ୍ରରେ ଆମେ ଘୋଡ଼ା ଦେବୁ, ହାତୀ ଦେବୁ, ଇଲେକ୍ଟ୍ରିକ୍ କହିଦେବୁ, ପାଣି କହି ସବୁକିଛି ପ୍ରତିଶ୍ରୁତି ଦେଇଥାନ୍ତି ନିର୍ବାଚନ ସମୟରେ। କିନ୍ତୁ ତାପରେ ଯେ ସେମାନେ କାମ କରନ୍ତି ସେ କଥା ଆମେ କହୁନୁ, କିନ୍ତୁ ସେମାନେ କାମ କରିଥାନ୍ତି। ସବୁ କାମ କରିବା କେବେ ସମ୍ଭବପର ହେଇନଥାଏ। ହଁ ଦର୍ଶକ ବନ୍ଧୁ, ପୂର୍ବତନ 24 ବର୍ଷର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ହିଞ୍ଜିଳି କାର୍ଡ଼ ଦେଇଛନ୍ତି, ହିଞ୍ଜିଳି କାର୍ଡ଼ ହେଉଛନ୍ତି ଗାଁ। କିନ୍ତୁ ଆଜି ପର୍ଯ୍ୟନ୍ତ କେତେ ଥର କହିପାରିବେ ନବୀନ ବାବୁ ନିଜ ଗାଁକୁ ଯାଇଛନ୍ତି ଏବଂ ଲୋକମାନଙ୍କ ସାଙ୍ଗରେ ଅଛନ୍ତି, ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ଭିତରେ ରହିଛନ୍ତି? ଆଜକୁ 12-13 ମାସ ଭିତରେ ସେ ବୋଧେ ଥରୁଟିଏ ଯାଇନଥିବେ। କାହିଁକି ଯାଆନ୍ତି ନାହିଁ? ବିରୋଧୀ ଦଳ ରହିଲେ ବି ବିରୋଧୀ ଦଳ ନେତା ଯେଉଁମାନେ MLA ଅଛନ୍ତି, ସେମାନଙ୍କ ନିଜ ଅଞ୍ଚଳକୁ ଯାଇକି ସେମାନଙ୍କର କଥା କ'ଣ ବୁଝିନଥାନ୍ତି କି? ବୁଝିଥାନ୍ତି। କିନ୍ତୁ ଏ ନବୀନ ବାବୁ ଜଣେ ସୌଖିନ ଲୋକ କୁହାଯାଇପାରେ, ତେଣୁ ସିଏ କେବେ ଯାଆନ୍ତି ନାହିଁ। ସେଥିପାଇଁ ଆମେ କହିଲୁ ନିଜ ଗାଁ ନବୀନ ବାବୁକୁ ଆଜି ଗାଁ ଝୁରୁଛି। ସେ ଗାଁକୁ ଲୋକମାନେ ଆଶାରେ ଭୋଟ ଦେଲେ, ଆଶା ରଖିଲେ ଯେ ନବୀନ ବାବୁ 24 ବର୍ଷର ମୁଖ୍ୟମନ୍ତ୍ରୀ ଅଛନ୍ତି ଥିଲେ, ତେଣୁ ସେ ନିଶ୍ଚିତ ଭାବରେ ଆମର କିଛି ଦୁଃଖ ଦୁର୍ଦ୍ଦଶା ପହଞ୍ଚ ମେଣ୍ଟେନ୍ କରିପାରିବେ, ଯାହା ବି କିଛି କରିପାରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ନବୀନ ବାବୁ ଥରୁଟିଏ ମାତ୍ର ହିଞ୍ଜିଳିକାଟୁ ଯାଇନାହାନ୍ତି। ରିପୋର୍ଟ ଦଳବାର୍ତ୍ତା। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Nurture. Discover. Fly with pride. TSG Gurukul, the ultimate home for your child.